ପଣ୍ଡାପଡା:ରୀନା ଦଣ୍ଡପାଟ ହତ୍ୟା ଘଟଣାରେ ୪ ପ୍ରେମିକ ଗିରଫ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପଣ୍ଡାପଡ଼ା ଥାନା ବସନ୍ତପୁର ଗ୍ରାମ ବୁଢ଼ାଖମଣ ସାହିର ରୀନା ଦଣ୍ଡପାଟକୁ ଦୁଷ୍କର୍ମ ପରେ ହତ୍ୟା କରି ଏକ ଗାଡ଼ିଆରେ ଫିଙ୍ଗି ଦେଇଥିଲେ। ଏହି ଘଟଣାରେ ରାସ୍ତାରୋକ ବିଜେପି ଓ କଂଗ୍ରେସର ମହିଳା ମୋର୍ଚ୍ଚାଙ୍କ ତରଫରୁ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଦାବି ଜୋର ଧରିଥିଲା। ତେବେ ରୀନାର ପ୍ରେମିକ କୁହାଯାଉଥିବା ବଲାନୀପଶିର ଦ୍ୱାରୀ ପଦୁରିଆ, ସୁଶାନ୍ତ ନାୟକ, ପୁରୁଷୋତ୍ତମ ନାୟକ ଓ